ରାଜ୍ୟବ୍ୟାପୀ ନର୍ସିଂ ସଂଘ ପକ୍ଷରୁ ଆଜି ଆନ୍ଦୋଳନ କରାଯାଉଛି। ମାଲକାନଗିରି ଠାରୁ ଆରମ୍ଭ କରି ବଲାଙ୍ଗୀର ପର୍ଯ୍ୟନ୍ତ ସମାନ ସ୍ଥିତି ଦେଖିବାକୁ ମିଳୁଛି ଯେ 10 ଦଫା ଦାବି ନେଇ ବନ୍ଦ ଡାକରା ବା ଆନ୍ଦୋଳନକୁ ଓହ୍ଲାଇଛନ୍ତି ନର୍ସ ସଂଘ। ତେବେ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ପ୍ରତିନିଧି ଭୁବନେଶ୍ୱରରୁ ଲୋକନାଥ ପାଣିଗ୍ରାହୀ, କଟକରୁ ଶକ୍ତିରଞ୍ଜନ ବେହେରା ଯୋଡ଼େଇଛନ୍ତି। ଲୋକନାଥ, ଆମେ ଦେଖୁଛୁ ଯେ 10 ଦଫା ଦାବି ନେଇ ଆଜି କେମିତି ନର୍ସ ସଂଘ ପକ୍ଷରୁ ଆନ୍ଦୋଳନକୁ ଓହ୍ଲାଇଛନ୍ତି। କ୍ୟାପିଟାଲ ହସ୍ପିଟାଲର ସ୍ଥିତି ଆପଣ କେମିତି ଦେଖୁଛନ୍ତି, କ'ଣ ଦାବି ରଖୁଛନ୍ତି?
ଦେଖନ୍ତୁ, ଗୋଟିଏ ହସ୍ପିଟାଲ ପରିଚାଳନା କରିବା ପାଇଁ ହେଲେ କେବଳ ଯେ ଗୋଟେ ଡକ୍ଟର ଦରକାର ତା ନୁହଁ, ତା ସହିତ ଯୋଉ ସପୋର୍ଟିଂ ଷ୍ଟାଫ ଥାଆନ୍ତୁ, ସେ ନର୍ସ ହୁଅନ୍ତୁ କିମ୍ବା କମ୍ପାଉଣ୍ଡର ହୁଅନ୍ତୁ, ଏମାନଙ୍କର ମଧ୍ୟ ସେତିକି ଭୂମିକା ରହିଛି ଯେ ରୋଗୀକୁ କେମିତି ସଠିକ ସେବା ଯୋଗାଇ ଦିଆଯାଇପାରିବ, କେମିତି ରୋଗୀକୁ ସଠିକ ଚିକିତ୍ସା ଯୋଗାଇ ଦିଆଯାଇପାରିବ। କିନ୍ତୁ ଇଏ ହେଉଛି ଚିତ୍ର, ଏଇ ନର୍ସ ମାନେ ଯେଉଁମାନେ ନର୍ସ, ଏଇ ଯୋଉ ନର୍ସିଂ ଅଫିସର ମାନେ ଯେଉଁମାନେ କ୍ୟାପିଟାଲ ହସ୍ପିଟାଲରେ କାର୍ଯ୍ୟ କରନ୍ତି 24 ଘଣ୍ଟା, ଯେଉଁମାନେ ରୋଗୀମାନେ କେମିତି ସଠିକ ଚିକିତ୍ସା ପାଇବେ ସେଥିପାଇଁ ପ୍ରୟାସ କରନ୍ତି, ସେମାନେ ଆଜି ଆସି ଧାରଣାରେ ବସୁଛନ୍ତି। ଏହା ଫଳରେ ଯଦି କହିବା କ୍ୟାପିଟାଲ ହସ୍ପିଟାଲରେ କୋଉଠି ନା କୋଉଠି ଯୋଉ ରୋଗୀ ସେବାର ଯୋଉ ଚିକିତ୍ସା ଯୋଗାଇ ଦିଆଯାଉଛି କ୍ୟାପିଟାଲ ହସ୍ପିଟାଲ ତରଫରୁ, ତାହା କିଛି ମାତ୍ରାରେ ବାଧାପ୍ରାପ୍ତ ହୋଇଛି। କାରଣ ଯେତେବେଳେ ନର୍ସିଂ ଅଫିସର ଏଇଠି ବସୁଛନ୍ତି, କ୍ୟାପିଟାଲ ହସ୍ପିଟାଲ ଭିତରେ ଇଣ୍ଟର୍ନସିପ ଷ୍ଟାଫ ଆଉ ଆଉଟସୋର୍ସିଂ ଷ୍ଟାଫକୁ ଆଣି କାମ କରାଯାଉଥିବା ସୂଚନା ମିଳୁଛି। ଆମେ ଅଧିକ ଆଲୋଚନା କରିବା। ମ୍ୟାଡ଼ାମ, ଆପଣମାନେ ଏଠି ଧାରଣାରେ ବସିଛନ୍ତି, ଭିତରେ କାମ କେମିତି ଚାଲିଛି? ରୋଗୀ ହନ୍ତସନ୍ତ ହଉଥିବେ।
ରୋଗୀ ତ ନିଶ୍ଚୟ ହନ୍ତସନ୍ତ ହେଉଥିବେ, ଯେଉଁଟାକି ଆମେ ଚାହୁଁନୁ। କିନ୍ତୁ ସରକାର ଯେପର୍ଯ୍ୟନ୍ତ ଆମମାନଙ୍କର ଡିମାଣ୍ଡ ଫୁଲଫିଲ୍ ନ କରିଛନ୍ତି, ଆମେମାନେ ହିଁ ଧାରଣାରେ ବସିବୁ, ଯାହାଦ୍ୱାରା ରୋଗୀମାନେ ହିଁ ହନ୍ତସନ୍ତ ହେବେ। ରୋଗୀମାନଙ୍କ ହନ୍ତସନ୍ତ ପାଇଁ ସରକାର ତା ପାଇଁ କିଛି ପଦକ୍ଷେପ ନେଲେ ଆମେ ଆମ ଧାରଣାରୁ ହୁଏତ ଓହରି ପାରୁ। ଯେପର୍ଯ୍ୟନ୍ତ ସରକାର ଆମ କଥା ନ ଶୁଣିଛନ୍ତି, ଆମେ ଏମିତି ଧାରଣାରେ ବସିଥିବୁ।
ନିଶ୍ଚିତ ଭାବରେ ଆମେ ଆଲୋଚନା କରୁଥିଲେ, ଆଉ କିଛି ପ୍ରତିକ୍ରିୟା ମଧ୍ୟ ନେବା ଯେ କେଉଁଭଳି ଭାବରେ ଆନ୍ଦୋଳନ କେତେ ଦିନ ପର୍ଯ୍ୟନ୍ତ ଚାଲିବ, ଆନ୍ଦୋଳନ କେତେ ଦିନ ପର୍ଯ୍ୟନ୍ତ ଚାଲିବ? କାରଣ ଭିତରେ ରୋଗୀ ସେବା ବାଧାପ୍ରାପ୍ତ ହଉଛି, ଆପଣମାନଙ୍କୁ କଷ୍ଟ ହଉଥିବ।
ଦେଖନ୍ତୁ, ଆମେ କେବେ ବି ଚାହୁଁନୁ ରୋଗୀ ସେବା ବ୍ୟାଘାତ କରି ଆମେ କୌଣସି କାର୍ଯ୍ୟ କରିବା ପାଇଁ। ଯେହେତୁ ସରକାରକୁ ଆମେ 2 ଦିନ ଟାଇମ୍ ଦେଲୁ, ୟା ଆଗରୁ ବହୁତ ଥର ସରକାର ପାଖକୁ ଯାଇଛୁ, ଏମିତି ଆମକୁ ପ୍ରତିଶ୍ରୁତି ମିଳିଛି, ହଁ ଦେଖାଯିବ, କରାଯିବ। ଯୋଉଠି ଆମକୁ କହିବା ପାଇଁ ତାଙ୍କୁ ସମୟ ନାହିଁ, ହେଲ୍ଥ ମିନିଷ୍ଟରଙ୍କର ସମୟ ନାହିଁ, ମୁଖ୍ୟମନ୍ତ୍ରୀଙ୍କ ପାଖରେ ସମୟ ନାହିଁ। ତେଣୁ ଆମେ ଏତେ ଅବହେଳିତ ହେଇ କେତେ ଦିନ ଏମିତି ପଡ଼ି ରହିବୁ? ଆମ ନିଜର ଦାବିକୁ ଆମେ ସରକାରଙ୍କଠୁ ଆଣିବା ପାଇଁ ଆଜି ଏମିତି ଠୋସ୍ ପଦକ୍ଷେପ ନେଇଛୁ। ଆମେ ବି ଚାହୁଁନୁ ରୋଗୀମାନେ ହଇରାଣ ହୁଅନ୍ତୁ, ଆମେ ବି ଚାହୁଁନୁ। ସରକାର ଏବେ ଶୁଣିଦଉ, ଆମେ ଆମ ଷ୍ଟ୍ରାଇକ୍ ରିଭୋର୍ଟ କରିପାରିବୁ, କିନ୍ତୁ ସରକାରଙ୍କ ପ୍ରତି ଆମର ଯେତିକି ସମ୍ମାନ ଅଛି, ସରକାର ବି ତାଙ୍କ ସମ୍ମାନ ଆମ ପ୍ରତି ଜଣାନ୍ତୁ, ତାହେଲେ ଆମେ ଜାଣିବୁ ଯେ ସରକାର ଆମକୁ ଭାବୁଛନ୍ତି କି ଆମେ ହସ୍ପିଟାଲର ମେରୁଦଣ୍ଡ ବୋଲି।
ମ୍ୟାଡ଼ାମ, ଭିତରେ ଯେଉଁମାନେ ଡ୍ୟୁଟି କରୁଛନ୍ତି ସେମାନେ ଆପଣଙ୍କ ଭିତରେ ନା ସେମାନେ ଅନ୍ୟ କେଉଁମାନେ?
ସେମାନେ ହେଉଛି ଆଉଟସୋର୍ସିଂ ଆଉ ଷ୍ଟୁଡେଣ୍ଟ ମାନେ ମିଶିକି ଡ୍ୟୁଟି କରୁଛନ୍ତି। ଷ୍ଟୁଡେଣ୍ଟ ମାନେ ଆମଠୁ ଶିଖୁଥିଲେ, ସେମାନେ ଏକୁଟିଆ ସେଠି କେମିତି ଡ୍ୟୁଟି କରୁଥିବେ ଆପଣମାନେ ନିଜେ ଭାବନ୍ତୁ।
କଥା କୁହେ ଯିଏ।
ଲୋକନାଥ, ଯେମିତି ଆପଣ ଆଲୋଚନା କରୁଥିଲେ ଯେ ନର୍ସ ମାନଙ୍କର ବା ଯୋଉ ନର୍ସିଂ ସଂଘ ପକ୍ଷରୁ ଗୋଟିଏ କଥା କୁହାଯାଉଛି ଯେ ସେମାନଙ୍କର କୌଣସି ପ୍ରକାର ଇଚ୍ଛା ନାହିଁ ରୋଗୀ ସେବାରେ କୌଣସି ପ୍ରକାର ବାଧା ସୃଷ୍ଟି ହେଉ, କିନ୍ତୁ ସରକାର ଯଦି ସେମାନଙ୍କର ଦାବି ମାନି ନେଉଛନ୍ତି ତେବେ ତୁରନ୍ତ ସେମାନେ ପୁଣି ଥରେ କାମରେ ଯାଇ ଯୋଗ ଦେବେ। ଶକ୍ତି ମଧ୍ୟ କଟକରୁ ଯୋଡ଼ି ହୋଇଛନ୍ତି। ଶକ୍ତି, ନର୍ସ ସଂଘର ଏହି ଆନ୍ଦୋଳନ ପାଇଁ କଟକରେ ରୋଗୀ ସେବା କେମିତି ଚାଲିଛି?
ଲିପି, ଦେଖନ୍ତୁ, ଯେମିତି ଆପଣ କହୁଥିଲେ, ଆଜି ହସ୍ପିଟାଲ ଭିତରେ ନୁହଁ, ହସ୍ପିଟାଲ ବାହାରେ ନର୍ସିଂ ଅଫିସର ମାନେ ବସିଛନ୍ତି ଏବଂ ତାଙ୍କ ହାତରେ ସିରିଞ୍ଜ କିମ୍ବା ସାଲାଇନ୍ ନାହିଁ। ବର୍ତ୍ତମାନ ସମୟରେ ସେ ହସ୍ପିଟାଲ ପରିସରରେ ପ୍ଲାକାର୍ଡ ଧରି ରାସ୍ତାରେ ବସିଛନ୍ତି ଏବଂ ଆପଣ ଦେଖୁଛନ୍ତି, ଇଏ ହେଉଛି ଏସ୍ସିବି ମେଡିକାଲ ହସ୍ପିଟାଲ ପରିସରର ଦୃଶ୍ୟ, ଯୋଉଠିକି ଶତାଧିକ ନର୍ସିଂ ଅଫିସର ମାନେ ବର୍ତ୍ତମାନ ସମୟରେ ଆନ୍ଦୋଳନରେ ବସିଛନ୍ତି ଏବଂ ଯାହା ତାଙ୍କର ଦାବି ରହିଛି, 10 ଦଫା ଦାବିକୁ ନେଇ ସେମାନେ ଆନ୍ଦୋଳନରେ ବସିଛନ୍ତି ଏବଂ ସେମାନଙ୍କର ତିନିଟି ମୁଖ୍ୟ ଦାବି ରହିଛି। ଯେହେତୁ ପୂର୍ବରୁ ସରକାରଙ୍କ ସହିତ ମଧ୍ୟ ଆଲୋଚନା ହେଇଛି, କିନ୍ତୁ ଆଲୋଚନା କୌଣସି ସୁଫଳ ମିଳିନାହିଁ, ଯାହାଫଳରେ ସେମାନେ ଆଜି ମଧ୍ୟ ଆନ୍ଦୋଳନରେ ବସିଛନ୍ତି ଏବଂ ସେମାନଙ୍କର ଡେଡଲାଇନ୍ ଥିଲା ଗତ 27 ତାରିଖରୁ ଯଦି ସରକାର କୌଣସି ପଦକ୍ଷେପ ନ ନିଅନ୍ତି ତାହେଲେ 27 ତାରିଖରୁ ସମସ୍ତ ଜରୁରୀକାଳୀନ ସେବାକୁ ମଧ୍ୟ ସେମାନେ ବନ୍ଦ କରିଦେବେ ଏବଂ ଆଜି ଏସ୍ସିବି ମେଡିକାଲରେ ମଧ୍ୟ ସମସ୍ତ ଜରୁରୀକାଳୀନ ସେବାକୁ ମଧ୍ୟ ସେମାନେ ବନ୍ଦ କରିଛନ୍ତି। ତେବେ ବର୍ତ୍ତମାନ ସମୟରେ କୋଉଠି ନା କୋଉଠି ଆଶଙ୍କା ପ୍ରକାଶ କରାଯାଉଛି, ଯଦି ଏସ୍ସିବି ମେଡିକାଲରେ ଜରୁରୀକାଳୀନ ସେବା ବନ୍ଦ ହେଉଛି ତାହେଲେ ରୋଗୀ ସେବା ବାଧାପ୍ରାପ୍ତ ହେବାର ଆଶଙ୍କା ରହିଛି। ତେବେ ଆମ ସହିତ ଏସ୍ସିବି ମେଡିକାଲ ବ୍ରାଞ୍ଚର ନର୍ସିଂ ଅଫିସରର ସମ୍ପାଦକ ଅଛନ୍ତି, ଆଲୋଚନା କରିବା। ମ୍ୟାଡାମ, ଆଜି ଆପଣଙ୍କର ଡେଡଲାଇନ୍ ଥିଲା 27 ତାରିଖରୁ, ଆପଣ କହିଥିଲେ ଯେ ଜରୁରୀକାଳୀନ ସେବାକୁ ମଧ୍ୟ ବର୍ଜନ କରିବେ। ତେବେ ଆଜି କେମିତି ଆପଣଙ୍କ ଆନ୍ଦୋଳନ ରହିଛି ଏବଂ ଆଗାମୀ ସମୟରେ ଆପଣଙ୍କ ନିଷ୍ପତ୍ତି କ'ଣ ରହିବ?
ଆମେ ଆମର ଜରୁରୀକାଳୀନ ସେବା ଆଗରୁ କରୁଥିଲୁ। ଆମେ ଭାବିଥିଲୁ ସରକାର ବୋଧେ ଫିଲ୍ କରିବେ। ପ୍ରକୃତରେ ଆମେ କାର୍ଯ୍ୟ ବନ୍ଦ କରିବାକୁ ଚାହୁଁନୁ। ଏଇ ଉଦ୍ଦେଶ୍ୟରେ ଆମେ ରୋଗୀମାନଙ୍କର ପାଇଁ ନିୟୋଜିତ ହେଇଛୁ। ରୋଗୀମାନଙ୍କୁ ହଇରାଣ କରି ଆମର ଉଦ୍ଦେଶ୍ୟ ନୁହେଁ। ସେଥିପାଇଁ ଆମେ ସମୟ ଦେଇକି ଆମେ କରୁଥିଲୁ। କିନ୍ତୁ ଦୁଃଖର ବିଷୟ, ସରକାର ରୋଗୀମାନଙ୍କର ଭଲ ଚାହୁଁନାହାନ୍ତି। ସେଥିପାଇଁ ସେ କ'ଣ କଲେ ନା, ଆମ ସାଙ୍ଗରେ କୌଣସି ଆଲୋଚନା କରିନାହାନ୍ତି। ବାଧ୍ୟ ହୋଇ ଆମେ ଆଜିଠାରୁ ସବୁଆଡ଼େ କାର୍ଯ୍ୟ ଆମର ସେବା ପ୍ରଦାନ ବନ୍ଦ ରଖିଛୁ।
ସରକାର ଆପଣଙ୍କ ଆଲୋଚନା ପାଇଁ ଗତକାଲି ଡାକିଥିଲେ କି ନା କ'ଣ ଆଲୋଚନା ହେଇପାରିଲା ନା କ'ଣ ହେଲା ପ୍ରକୃତରେ?
ନାଇଁ, ସରକାର ଆମକୁ ଡାକି ନାହାନ୍ତି। ପ୍ରଥମ ଦିନ ଆମକୁ ମାନ୍ୟବର ସ୍ୱାସ୍ଥ୍ୟ ସଚିବ ଡାକିଥିଲେ ଆମକୁ। ଆମେ ସେଠି ଡିମାଣ୍ଡ କରିଥିଲୁ ଯେ ଆମର ସ୍ୱାସ୍ଥ୍ୟମନ୍ତ୍ରୀ, ଅର୍ଥମନ୍ତ୍ରୀ, ସ୍ୱାସ୍ଥ୍ୟ ସଚିବ, ଅର୍ଥ ସଚିବଙ୍କ ଅଧ୍ୟକ୍ଷତାରେ ମିଟିଂ ହଉ। କିନ୍ତୁ ସେ ଆମକୁ କିଛି ସୁଫଳ ମିଳିନି। ଆଜି ପର୍ଯ୍ୟନ୍ତ ବି କିଛି ଡାକିନାହାନ୍ତି।
କେତେ ଦିନ ଏମିତି ଆପଣଙ୍କର ଆନ୍ଦୋଳନ ଚାଲିବ ବୋଲି ଆପଣ ଅନୁଭବ?
ଆମେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଏମିତି ଆନ୍ଦୋଳନ ଚଲାଇବୁ, କାହିଁକିନା ଦୁଃଖର ବିଷୟ, ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀ ଭାବିଛନ୍ତି ନର୍ସିଂ ଅଫିସରଙ୍କର ଆଣିବେ। ନର୍ସିଂ ଅଫିସର ସେମାନେ ଅଲ୍ଟିମେଟ୍ ଅଛି, କିଛି ଅଲ୍ଟିମେଟ୍ ତାଙ୍କ ପାଖରେ ଅଛି। ଆମେମାନେ 3.5 ବର୍ଷର ଟ୍ରେଣ୍ଡ ନର୍ସେସ୍, ଟ୍ରେନିଂ 3.5 ବର୍ଷ ନେଇ ଷ୍ଟାଫ୍ ସିଲେକ୍ସନ OSSS ପରୀକ୍ଷା ଦେଇକି ଆମର ପିଲାମାନେ ଜଏନ୍ କରିଛନ୍ତି। କିନ୍ତୁ ଦୁଃଖର ବିଷୟ, ସ୍ୱାସ୍ଥ୍ୟମନ୍ତ୍ରୀ ଠିକା ସଂସ୍ଥା ଦ୍ୱାରା ନର୍ସିଂ ଅଫିସରଙ୍କୁ, ଯେଉଁମାନଙ୍କର ସାର୍ଟିଫିକେଟ୍ ଖୋଜିଲେ ବି ନଥିବ, ଠିକା ସଂସ୍ଥା ଦ୍ୱାରା ନର୍ସିଂ ଅଫିସର ନିୟୋଜିତ କରି ରୋଗୀମାନଙ୍କୁ ସେବା ଦେବେ ବୋଲି ଭାବିଛନ୍ତି। ଏଇଠି ମୁଁ ରାଜ୍ୟବାସୀଙ୍କ ଅବଗତି ନିମନ୍ତେ ଜଣାଇଅଛି ଯେ ପ୍ରକୃତରେ ଓଡ଼ିଶାରେ ଟ୍ରେଣ୍ଡ ନର୍ସିଂ ଅଫିସର ଯେତିକି ଅଛନ୍ତି, ସେମାନଙ୍କୁ ଚାକିରି ଦିଆଯାଇନି। ଯେଉଁମାନେ ଡୁପ୍ଲିକେଟ୍ ସାର୍ଟିଫିକେଟ୍ ରଖିଛନ୍ତି, ସେମାନଙ୍କୁ ଆଣିକି ହ୍ୱାଇଟ୍ ଡ୍ରେସ୍ ପିନ୍ଧାଯାଇ ସେମାନେ ନର୍ସିଂ ଅଫିସରର ଆଖ୍ୟା ଦିଆଯାଉଛି। ତେଣୁ ଓଡ଼ିଶାର ଜନସାଧାରଣ ସଚେତନ ହେଇଯାଆନ୍ତୁ। ଲୋକମାନଙ୍କ ସରକାର ବୋଲାଉଥିବା ଏ ମୋହନ ସରକାର କି ପ୍ରକୃତରେ ରୋଗୀମାନଙ୍କର ଭଲ ଚାହୁଁନାହାନ୍ତି। ରୋଗୀମାନଙ୍କର ଭଲ ଚାହୁଁଥିଲେ ନର୍ସିଂ ଅଫିସରଙ୍କର ସମସ୍ୟା ଦୂର କରି ରୋଗୀମାନଙ୍କ ସେବା କେମିତି ଭଲ ଭାବରେ କରିହେବ ସେ ବ୍ୟବସ୍ଥା କରନ୍ତେ। କିନ୍ତୁ ଏସ୍ମାର ଡର ଲଗାଇ ସେ ରୋଗୀମାନଙ୍କ ପାଖରେ ହ୍ୱାଇଟ୍ ଡ୍ରେସ୍ ପିନ୍ଧା ଅଲ୍ଟରନେଟ୍ ଆଣି ଛିଡ଼ା କରିଛନ୍ତି।
ମ୍ୟାଡ଼ାମ, ଆପଣ ସେବା ଛାଡ଼ି ବାହାରେ ବସିଛନ୍ତି, ରୋଗୀ ସେବା ଗୋଟେ ପ୍ରଭାବିତ ହେବାର ଆଶଙ୍କା ରହିଛି, ଆପଣ କ'ଣ ଭାବୁଛନ୍ତି?
ନିହାତି ରୋଗୀ ସେବା ପ୍ରଭାବିତ ହେବ। ଯଦି ଏସ୍ସିବିରେ ଆମର ଅଛନ୍ତି ପାଖାପାଖି 1100 କର୍ମଚାରୀ, ନର୍ସିଂ କର୍ମଚାରୀ, ଆଉ ଯଦି ଆମେ ଏଇଠି ବସିଯାଇଛୁ, 1100 ଯାକ କର୍ମଚାରୀ ଆମେ ଏଇଠି ବସିଛୁ, ତାହେଲେ ରୋଗୀ ପ୍ରଭାବିତ ହେଉଥିବେ। ବାହାରୁ ଆଣିକି ଯେତେ କଣ୍ଟ୍ରୋଲ କରିବାକୁ ଚାହିଁଲେ ବି ଯୋଉ ଭଳିଆ ରୁଟିନଲି ସେବା ଚାଲିଥିଲା କି ଆମେ ନିରବଚ୍ଛିନ୍ନ ଭାବରେ ଆମେ ସେବା ଯୋଗେଇ ଆସିଲୁ, ସେ ଜିନିଷ ହେଇପାରୁନଥିବ। ଆପଣ ବି ଇନଭେଷ୍ଟିଗେସନ କରିପାରନ୍ତି। ମୁଁ ସରକାରଙ୍କୁ ଅନୁରୋଧ କରୁଛି, ରୋଗୀଙ୍କ ସହିତ ସେବା ସହିତ ଖେଳନ୍ତୁନି। ସେ ଆମ ଦାବି ପୂରଣ ସଙ୍ଗେ ସଙ୍ଗେ କଲା ମାତ୍ରେ ଆମେ ପୁଣି ଡ୍ୟୁଟି ଜଏନ୍ କରିକି ଆମେ ରୋଗୀଙ୍କ କାମରେ ଲାଗିବା ପାଇଁ ରାଜି ଅଛୁ।
ନିଶ୍ଚିତ ଭାବେ ଶୁଣୁଥିଲେ ଲିପି, ନର୍ସିଂ ଅଫିସର ମାନଙ୍କର ଯେଉଁ ଦାବି ରହିଛି ତାକୁ ସରକାର ମାନି ନେବା ଉଚିତ ବୋଲି ସେମାନେ କହୁଛନ୍ତି। କାରଣ ସରକାର ବାରମ୍ବାର ସେମାନଙ୍କ ସହିତ ଆଲୋଚନା କରୁଛନ୍ତି, କିନ୍ତୁ କେବଳ ଭର୍ବାଲ ଆସୁରାନ୍ସ ଦେଉଛନ୍ତି, କିନ୍ତୁ ସେମାନଙ୍କ ଦାବି ପୂରଣ ଦିଗରେ ସେମିତି କୌଣସି ଠୋସ୍ ପଦକ୍ଷେପ ନେଉନାହାନ୍ତି, ଯେଉଁଥିପାଇଁ ସେମାନଙ୍କର ଆନ୍ଦୋଳନ ଜାରି ରହିଛି। ଏବଂ ଯଦିଓ ସରକାର ବିକଳ୍ପ ବ୍ୟବସ୍ଥା କରିବା ପାଇଁ ଉଦ୍ୟମ କରିଛନ୍ତି, କିନ୍ତୁ ସେହି ବିକଳ୍ପ ବ୍ୟବସ୍ଥା ଆଗାମୀ ସମୟରେ କେତେ ଉପାଦେୟ ହେଉଛି ଏବଂ ରୋଗୀ ସେବା କିଭଳି ଭାବେ ପ୍ରଭାବିତ ହେଉଛି ନା ସୁରୁଖୁରୁରେ ଚାଲୁଛି, ତାହା ଉପରେ ମଧ୍ୟ ନଜର ରହିବ। କେବେ ବର୍ତ୍ତମାନ ସମୟରେ ଯେହେତୁ ଆନ୍ଦୋଳନ ଚାଲିଛି, ଆଗାମୀ ସମୟରେ ସରକାର ଏମାନଙ୍କ ଦାବି ପୂରଣ ପାଇଁ କ'ଣ ପଦକ୍ଷେପ ନେଉଛନ୍ତି ଏବଂ ସ୍ୱାସ୍ଥ୍ୟ ସେବା କିଭଳି ଚାଲୁଛି ତା ଉପରେ ସମସ୍ତଙ୍କ ନଜର ରହିବ।
ଶକ୍ତି, ଆପଣ ମଧ୍ୟ ସମାନ ଆଲୋଚନା କରୁଥିଲେ ନର୍ସ ସଂଘ ସହିତ, ଯାହା ସେମାନଙ୍କର ପ୍ରତିକ୍ରିୟା ରହିଛି ଯେ ଯଦି ସରକାର ସେମାନଙ୍କର ଦାବି ମାନି ନେଉଛନ୍ତି ତେବେ ସେମାନେ କାମରେ ଯୋଗ ଦେବେ, କିନ୍ତୁ ରୋଗୀ ସେବା ପାଇଁ ଯେମିତି ବାଧାପ୍ରାପ୍ତ ହେଉଛି ତାକୁ ନେଇ ମଧ୍ୟ ସେମାନେ ବେଶ ଚିନ୍ତିତ। ଆମେ ଏ ସମ୍ପର୍କରେ ଆଗକୁ ଆଲୋଚନା କରିବା। ଆମ ପ୍ରତିନିଧି ଆଲୋକ ମଧ୍ୟ ବ୍ରହ୍ମପୁର ଯୋଡ଼ି ହୋଇଛନ୍ତି, ଆଉ ବ୍ରହ୍ମପୁରରେ ନର୍ସ ସଂଘର ଏହି ଆନ୍ଦୋଳନର ପ୍ରଭାବ କେମିତି ପଡୁଛି ସେ ସମ୍ପର୍କରେ ସୂଚନା।